Hello friends, welcome to our channel TRP Odia Village Vlog.
ଦେଖ, ହଁ ହେଲା, ହଁ, thank you.
ତ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ମୋ ପୁତୁରାଙ୍କ ସ୍କୁଲକୁ ଆସିଛୁ ଆଜି ପୂଜା କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ତାଙ୍କର କେତେ ଗୁଡ଼ାଏ ପିଲା, ବହୁତ ସାରା ପିଲା ହେଇଥିଲେ ଆଉ ପ୍ୟାରେଣ୍ଟସ୍ ବି ଆସିଥିଲେ। ଆଉ ପୁଅ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାର ଭାଇର ସ୍କୁଲକୁ ଆସି ପୂଜା କରିବା ପାଇଁ। ଆଉ ସେ ତା ନିଜ ସ୍କୁଲକୁ ହିଁ ଯାଇନି। ସେଇଥର କହିଲା କି ନା, ମୁଁ ମୋ ଦିଦି ସ୍କୁଲକୁ, ଭାଇ ସ୍କୁଲକୁ ଯିବି। ତ ସେଥିପାଇଁ ଆମେ ତାକୁ ନେଇକି ଆସିଥିଲୁ ଏଇଠିକି, ତା ଭାଇର ସ୍କୁଲକୁ, ଶିଶୁ ମନ୍ଦିର। ଦେଖନ୍ତୁ, ତାଙ୍କର କେତେ ସୁନ୍ଦର ଡେକୋରେସନ୍ ହେଇଥିଲେ ପୂଜା ପାଇଁ। ଆଉ ଏଇଠି ଆଳତି ବି ଦିଆ ସରିଲା। ଆଉ ଏଇଠି ଫୁଲ ବି ଆଣିକି ଦେଲେଣି ପୁଅକୁ। ଆଉ ଏଇଠି ହେଲେ ମୋ ପୁତୁରା, ଆମ ଧନ। ଆଉ ଏଇଠି ଆସିକି ଦୁଇ ଜଣ ଯାକ ମୋ କୋଳରେ ଗେଲ ହେଇଯାଉଛନ୍ତି। ଆଉ ମୁଁ କିଛିଟା କ୍ଲିପ୍ ବି ନେଇଯାଇଛି ଦୁଇ ଜଣ ଯାକର। ଏଇଠି ତାଙ୍କର କ'ଣ ପୂଜା ହେଉଥିଲା, ତ ସେ ଆସିକି ପୂଜା କରୁଛନ୍ତି ଦିଦିଙ୍କ ପାଖରେ ବସିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମୋ ଝିଆରୀଙ୍କ ସ୍କୁଲରେ। ଆଉ ସେଇଠି ତ ପୂଜା ସରିଗଲା, ଆଉ ମୁଁ ବେଶୀ କିଛି କ୍ଲିପ୍ ନେଇପାରିଲିନି। ଆଉ ଏଇଠି ଦେଖନ୍ତୁ, ଆସିଗଲେ ଆମ ଗେଲେଇ ରାଣୀ। ଆଉ ସେ ତ ମୋତେ ରାଗ ହେଇଯାଇଥିଲେ କି ତମେ ଯଦି ଆସିବନି ମୋ ସ୍କୁଲକୁ ତ ଆଉ କେବେ ବି ଡାକିବିନି। ସେଥିପାଇଁ ବି ଆମେ ପଳେଇ ଆସିଲୁ, ତାକୁ ବି ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ତାଙ୍କ ସ୍କୁଲରେ ମା ସରସ୍ୱତୀ କେମିତି ସୁନ୍ଦର ଭାବରେ ସଜା ହେଇଛି। ଏଇଠି ଛୋଟ ଛୋଟ ଛୁଆମାନେ ସବୁ ଦେଖିକି ଆସୁଛନ୍ତି ସବୁ ପ୍ରଣାମ କରିବେ ବୋଲି। ଏସବୁ ଦେଖିଦେଲେ ଆମ ପିଲାବେଳର କଥା ହିଁ ମନେ ପଡ଼ିଯାଉଛି। ଆଉ ଏଇଠି ହେଲା ତାଙ୍କ ଅଫିସ୍ ରୁମ୍। ତ ଆସିଛୁ ଆମେ ସେମିତି, ଜଣେ ଦିଦି ଏଇଠି ଅଛନ୍ତି, ତାଙ୍କୁ ଦେଖା କରିବୁ ବୋଲି। ଆଉ ଆମ ବାୟାଣୀ ତ ଏତେ ଖୁସି ହେଇଯାଉଛନ୍ତି ଆମେ ଆସିଛୁ ବୋଲି। ଏସବୁ ଦେଖିକି ଆମ ପୁରୁଣା ଦିନ ହିଁ ମନେ ପଡ଼ିଯାଉଛି, ସ୍କୁଲ ଟାଇମ୍ ଆମର। ଏଇଠି କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ ସାର୍, ତ ପୁଅ ପିଉଛି। ଆଉ ଏଇପଟେ ହେଉଛି ଆମ ଝିଆରୀଙ୍କ କ୍ଲାସ୍ ରୁମ୍। ଆଉ ଏଇଠି ତାଙ୍କର ଭୋଜିର ବି ପ୍ରିପାରେସନ୍ ଚାଲିଥିଲା, ଛୁଆମାନେ ସବୁ ଖାଇବେ। ଆଉ ଆମକୁ ବି କହୁଥିଲେ, ହେଲେ ଆମେ ପଳେଇ ଆସିଲୁ। ଆଉ ଏଇଠି ତ ଆମର ସରିଲା ବୁଲାବୁଲି, ଏବେ ଆମେ ଫେରିକି ଯାଉଛୁ ଝିଆରୀଙ୍କୁ ନେଇକି ଘରକୁ। ଆଉ ପୁତୁରା ତ ସେ ଅଟୋରେ, ତାଙ୍କ ସ୍କୁଲ ଅଟୋରେ ପଳେଇଲେ। ଆଉ ଏଇଟା ତ ହେଉଛି ଆମ ଗାଁକୁ ଯାଇଥିବା ଜୋର ଗୋଟେ, ମାନଜୋର ଡ୍ୟାମ୍ର ଜୋରଟା।
ପନିର ତରକାରୀ, ପାମ୍ପଡ଼, ଖଟା, ଭାତ, ହେତିକି।
ଏଇଠି ଦେଖନ୍ତୁ, ଆମ ଗାଁର ଛୁଆମାନେ ସବୁ ଆସିଥିଲେ ପୂଜା କରିବା ପାଇଁ ସ୍କୁଲକୁ। ତ ସେମାନେ ଯାଉଛନ୍ତି ଘରକୁ ଫେରିକି। ଆଉ ଯେହେତୁ ଆମ ଗାଁରେ ସ୍କୁଲ ନାହିଁ, ସ୍କୁଲ ଆଉ ଗୋଟେ ଗାଁରେ, ତ ଚାଲିକି ଆସିଥିଲେ।